ଜିଲାପାଳଙ୍କ ଅଫିସ ଘେରିଲା ପୁରୀ ବିଜେପି ମହିଳା ମୋର୍ଚ୍ଚା। ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ସରକାର ଋଣ ଦେବାରେ ପାତର ଅନ୍ତର କରି ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବରମାନଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ଏବଂ ସର୍କୁଲାର ବି ଆସିଛି, ସେଥିରେ ଦେଖାଯାଉଛି ସିଡିପିଓ ମାନେ ମହାସଂଘକୁ କେବଳ ଆ ଦେହରେ ଅନ୍ତର୍ଭୁକ୍ତ କରୁଛନ୍ତି। ଆଉ ଯେଉଁ ସାଧାରଣ ମହିଳାମାନେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କରିକି ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ଏଇ ସ୍କିମ୍ରେ ଆଣୁନାହାନ୍ତି। ଯଦ୍ୱାରା କି ମହିଳାମାନେ ଆଜି ଅସନ୍ତୋଷ ହେଇକରି ଆଜି ବିଭିନ୍ନ ଅଞ୍ଚଳ ୱାର୍ଡ଼ରୁ ଆସିକରି ଏଇଠି ଦାବିପତ୍ର ଦେଉଛନ୍ତି, ତାଙ୍କ ଗୁହାରି ଜଣାଉଛନ୍ତି ଜିଲ୍ଲା ପ୍ରଶାସନକୁ। ମୋର ରିକ୍ୱେଷ୍ଟ, ଜିଲ୍ଲା ପ୍ରଶାସନ ସିଡିପିଓ ମାନଙ୍କୁ ଡାକିକିରି, ମ୍ୟୁନିସିପାଲିଟି ସିଡିପିଓକୁ ଡାକନ୍ତୁ, ଡାକିକିରି ସବୁ ଏସ୍ଏଚ୍ଜିକୁ ଦିଅନ୍ତୁ। କାହିଁକିନା ମୁଁ ଜାଣିଛି ସେ ଚିଠିରେ ଲେଖା ହେଇଛି ଅଲ୍ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ପାଇବେ। ସେ ଯେଉଁ ପାର୍ଟି ଲାଇନ୍ରେ କାମ କରୁଛନ୍ତି, ଏଇଟା ଠିକ୍ ନୁହଁ। ଯେତେ ଏସ୍ଏଚ୍ଜି ପୁରୀରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମ୍ୟୁନିସିପାଲିଟିରେ ହେଉ କିମ୍ବା ସିଡିପି ଅଫିସରେ ହେଉ, ଯେଉଁଠି ବି ଅଛନ୍ତି, ସରକାର ନିଜେ ଘୋଷଣା କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ, ଏନ୍ୟୁଏଲ୍ଏମ୍ରେ, ସିଏ ଆଉ ସିଡିପି ଅଫିସରେ ଯେଉଁ ମିଶନ ଶକ୍ତି ଅଛି, ସିଏ ସବୁ ଏକ, ସମସ୍ତେ ପାଇବା ଉଚିତ। ସବୁ ପୁରୀରେ ସବୁ ମହିଳା ସମିତି, ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ଏଇ ସ୍କିମ୍ରେ ଆସିବେ ନିଶ୍ଚିତ ଭାବରେ। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ୟା ଭିତରେ ଏଇ ସହାୟତା।
ପୁରୀ ଟାଉନ ହଲ୍ ଛକରୁ ଏକ ରାଲିରେ ଶହ ଶହ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଆସି ଜିଲ୍ଲାପାଳ ଅଫିସରେ ପହଞ୍ଚି ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତିକୁ ପ୍ରତିବାଦ କରିଥିଲେ। ତେବେ ଏନେଇ ବିଜେପି ମହିଳା ମୋର୍ଚ୍ଚା ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିଥିବା ବେଳେ ପୋଲିସ ନ ଛାଡ଼ିବାକୁ ନେଇ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଉତ୍ତ୍ୟକ୍ତ ହୋଇ ବନ୍ଦ କରାଯାଇଥିବା ଗେଟ୍କୁ ଠେଲି ଜବରଦସ୍ତ ଜିଲ୍ଲାପାଳ ଅଫିସରେ ପ୍ରବେଶ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ମଧ୍ୟ ଦେଇଥିଲେ। ପରେ ବିଜେପିର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମହିଳା ମୋର୍ଚ୍ଚାର ସଦସ୍ୟମାନେ ପୁରୀ ଏଡିଏମ୍ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ କହିଛନ୍ତି, ରାଜ୍ୟ ସରକାର ଏସ୍ଏଚ୍ଜିଙ୍କୁ ଋଣ ଦେବା ନେଇ ଘୋଷଣା କରିଛନ୍ତି। ହେଲେ କେବଳ ମିଶନ ଶକ୍ତି ଗ୍ରୁପ ମହିଳାଙ୍କୁ ଋଣ ଦିଆଯାଉଥିବା ବେଳେ ଅନ୍ୟ ଗ୍ରୁପଗୁଡ଼ିକୁ ଋଣ ଦିଆଯାଉନାହିଁ। ସେହିପରି ସରକାରଙ୍କୁ ସମର୍ଥନ କରୁଥିବା ଗ୍ରୁପମାନଙ୍କୁ ଋଣ ଦିଆଯାଉଛି, ଯାହାକି ବେଆଇନ। ତୁରନ୍ତ ରାଜ୍ୟ ସରକାର ଏହା ପୁନର୍ବିଚାର କରିବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଦାବି କରିଛନ୍ତି।
ମହିଳା ମୋର୍ଚ୍ଚା ଜିଲ୍ଲା
Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।